ନାଇଁ ବୋଉ ନାଇଁ, ଦେଖ, ମୁଁ ହେଲି ଧୂସର, ଧୂସର ମଟନ୍ ଦୋକାନୀ। ସେ ଶଳା ସୂର୍ୟା ସାହୁ ଚକ୍ରାନ୍ତ କରି ମୋ ଦୋକାନଟାକୁ ଭାଙ୍ଗିଦେଲା ଆଉ ଜେସିବି ଆଣି ମୋ ଦୋକାନଟାକୁ ଉଡ଼େଇ ଦେଲା। ମୁଁ ତାକୁ ଛାଡ଼ିବିନି ବୋଉ, ଛାଡ଼ିବିନି।
ଏ ନାଇଁ ପୁଅ, ଦେଖ, ସେ ସେମିତି କରିପାରିବନି ରେ।
କରିପାରିବନି? ତୁ କିଛି ଜାଣିନାହୁଁ ବୋଉ, ସେ ଶଳା ହେଲା ପକ୍କା ମଟନ୍ ଲୋଭୀ। ମୋତେ ଦିନେ ଆସି କହିଲା, ଧୂସର ଭାଇ, ମୋତେ 1 କେଜି ମଟନ୍ ଦିଅ। ଆଉ ମୁଁ ତାକୁ ନ ଦେବାରୁ ସେ କ'ଣ କହିଲା ଜାଣିଛୁ? ମୁଁ ସୂର୍ୟା ସାହୁ, ମୁଁ ତୁରି ବଜାଏ, ଆଉ ତୋ ଦୋକାନର ବି ଦିନେ ଦେଖ ତୁରି ବଜେଇ ଦେବି। ସେଇ କଥା କହିଥିଲା ମୋତେ ବୋଉ, ଦେଖ।
ଦେଖ ଧୂସର, ସେ ତ ତୁରି ବଜାଏ, ହେଲେ ଦୋକାନ ତୁରି କଣ କେମିତି ବଜେଇବ?
ବଜେଇବ ନୁହଁ ମାଉସୀ, ଅଲରେଡ଼ି ବଜେଇ ସାଇଲାଣି। ମୁଁ ଅଖା, ମୋତେ ଧୋଉଥାଅ, ଗୁଣ ଗାଉଥାଅ। ଆଉ ସେ ନୂଆ ଦୋକାନ ମଧ୍ୟ ଭାଙ୍ଗିବା ପାଇଁ କହୁଛି।
କ'ଣ ତୁ କହୁଛୁ ଖା? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ହଁ ଧୂସର ଭାଇ, ହଁ, ମୋ ମୁଣ୍ଡ ପୁରା ଠିକ୍ ଅଛି। ଆଉ ସେ ତମ ଦୋକାନକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ ଚଲେଇଛି। ମାଉସୀ, ମୁଁ ସତ କଥା କହୁଛି, ଛୋଟ ମୁହଁରେ ବଡ଼ କଥା। ସେ ଧୂସର ଭାଇର ନୂଆ ଦୋକାନକୁ ବି ଭାଙ୍ଗିବା ପାଇଁ ଜେସିବି ଅଲରେଡ଼ି ଆଣି ସାରିଲାଣି ଆଉ କୋର୍ଟରୁ ପରମିସନ୍ ମଧ୍ୟ ଆଣି ସାରିଲାଣି। ବିଶ୍ୱାସ ହେଉନି ନା? ରୁହ, ମୁଁ ତମକୁ ପ୍ରମାଣ ଦେଇଦେଉଛି, ତମ ବିଶ୍ୱାସ ହବ।
ଦେଖ ବୋଉ, ସେ ଶଳାକୁ ମୁଁ ଜିଅନ୍ତା ଛାଡ଼ିବିନି ଆଉ ତା ତୁରିରେ।
କିଛି ତୁଳି ଫୁଳି ନୁହଁ, ତମର ଅଲରେଡ଼ି ବାଜି ସାରିଲାଣି। ମୁଁ କ'ଣ ଆଣିଛି ଦେଖ, ଦେଖ। ଅବଶ୍ୟ ଏଟା ତମେ ପଢ଼ିପାରିବନି, ଇଂଲିଶରେ ଲେଖା ହେଇଛି। ଧୂସର ଭାଇ, ତମେ ପଢ଼ିପାରିବ, ପଢ଼।
ହେଇନୁ।
No, no, no.
ସେ ଶଳାଟା ମୋ ଗାଣ୍ଡିରେ ଜୋକ ଭଳି ଲାଗି ରହିଛି, ତାକୁ ମୁଁ ଟୋଟାଲ ଉପରେ ଛାଡ଼ିବିନି। ତା ତୁରିକି ଭାଙ୍ଗିକି ପେଁକାଳି ଶଳା ଯଦି ନା କରିଦେଲି, ମୋ ନାଁ ବି ଧୂସର ମଟନ ଦୋକାନୀ ନୁହଁ। ଦେଖିବ ସେ ଶଳା। ଦେଖ ବୋଉ, ମୁଁ ଆଜି ତ ମୁଣ୍ଡ ଛୁଇଁ କହୁଛି, ସେ ଶଳା ଚା ଦୋକାନ ଯୋଉ ଗୋଟେ କରିନି, ତା ଚା ଦୋକାନ ଭାଙ୍ଗି ତାକୁ ରାଜରାସ୍ତାରେ ଭିକାରୀ କରିଦେବି। ମୋ ସାଙ୍ଗରେ ଶଳା ପଙ୍ଗା ନବ? ମୋର କେତେ ଫ୍ୟାନ୍ ଥିଲେ ଓଡ଼ିଶା ବାହାରୁ, ଓଡ଼ିଶା ଭିତରେ, କେତେ ଲୋକ ମୋ ଭ୍ଲଗ୍ କରୁଥିଲେ। ସେ ଶଳା ସବୁ ସ୍ୱପ୍ନ ଧୂଳିସାତ କରିଦେଲା। ଶଳାକୁ ମୁଁ ଜମା ଛାଡ଼ିବିନି, ହାଣିବି ତାକୁ, ଟୁକରା ଟୁକରା କରି ହାଣିବି। ସେ ଶଳା ମୋ ଆଖି ଆଗରେ ଖାଲି ଏଥର ପଡ଼ୁ।
ତମେ ଉପରକୁ ଅନେଇଥାଅ, ଆଉ ପଢ଼ିବ, ତମେ ବାଳ ଖାଇବ। ସେ ଶଳା ଚା ଭାଙ୍ଗି ଗୋଟେ ମଟନ୍ ଦୋକାନ ଖୋଲାଣି, ଆଉ ମୁଁ ନିଜେ ଦେଖିଛି ସେ ଶଳାଟା ଡୁପ୍ଲିକେଟ୍ ମଟନ୍ ବିକୁ।